ଆତ୍ମାଟା ଫାଟି ପଡୁଛି କାହିଁକି? ଆଉ ତାର ମାର ଶବ୍ଦ ଶୁଣିଲେ ମୋ ଅନ୍ତର ଆତ୍ମାଟା କଣ ଯେ ଯାଉଛି। ଇଏ ମୋର ରକ୍ତର ସମ୍ପର୍କ ହେଇପାରେ? ନା ନା, ଏଇଟା ମୋର ମତିଭ୍ରମ ହେଇପାରେ। ମୁଁ କଣ ଯେ ଶୁଣୁଛି? ଠିକ ଅଛି। ଏ ପୁଅ।
ହଁ।
ତୁ କଣ ମତେ ମା ବୋଲି ଡାକିଲୁ?
ହଁ, ଆପଣ ଯଦି ଅନୁମତି ଦେବେ ମୁଁ ମା ବୋଲି ଡାକିବି।
ଡାକିବୁ ରେ ଧନ। ଏ ପୁଅ।
ହଁ।
ମା ବୋଲି ଡାକ ରେ ଧନ।
ଏ ମା।
ଏ ପୁଅ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହଏ ରେ, ମା ଖୋଜେ ମମତା। ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହଏ ରେ, ମା ଖୋଜେ ମମତା।
ହଁ ମା। ତୁ ଯେତେବେଳେ ମତେ ମା ବୋଲି ଡାକିଛୁ,
ହଁ ହଁ।
ଆଜିଠାରୁ ମୁଁ ତୋର ମା।
ହଁ ମା, ହଁ।
ଆଉ ତୁ ମୋର ପୁଅ।
ନିଶ୍ଚୟ ମା, ମୁଁ ନା ତୁମରି ପୁଅ ଆଉ ତୁମେ ମୋର ମା। ଆଉ ତାହେଲେ କେମିତି ଘଟିଲା, କି କାରଣେ ଘଟିଲା ସେଇ ଦୁଃଖର ବିଷୟ?
ଏ ପୁଅ।
ହଁ।
ଦେଖ ବାବା, କଣ ପାଇଁ ଆସିଥିଲୁ ଯାହା।
କର୍ଣ୍ଣ ଡେରି ଶୁଣ ମୋ ଗିରା, ସ୍ନେହମୟୀ ମାତା ମୋରା। କର୍ଣ୍ଣ ଡେରି ଶୁଣ ମୋ ଗିରା, ସ୍ନେହମୟୀ ମାତା ମୋରା। କର୍ଣ୍ଣ ଡେରି ଶୁଣ ମୋ ଗିରା, ସ୍ନେହମୟୀ ମାତା ମୋରା। ମାତା ହେ, କରିବନି ପର, ଭାଲୁଥିବ ଆଶିଷ ତୁମର। ମାତା ହେ, କରିବନି ପର, ଭାଲୁଥିବ ଆଶିଷ ତୁମର।
ତାପରେ କଣ ହୋଇଛି ବାବା?
ତାପରେ କଣ ହେଇଛି ଶୁଣିଯାଅ ମା। ବୁଲି ବୁଲି ମୁଁ ଭିକ୍ଷା ମାଗୁଥିଲି, ରାଜ ଉଆସେ ମୁଁ ପହଞ୍ଚିଲି। ଦେଖି ରାଜକୁମାରୀ ମତେ ନିକଟେ ଡାକିଲେ ସତେ। ବୁଲି ବୁଲି ମୁଁ ଭିକ୍ଷା ମାଗୁଥିଲି, ରାଜ ଉଆସେ ମୁଁ ପହଞ୍ଚିଲି। ଦେଖି ରାଜକୁମାରୀ ମତେ ନିକଟେ ଡାକିଲେ ସତେ। ଭୋଜନ ଦେଇଣ ମତେ ସ୍ୱଇଚ୍ଛାରେ ତା ହାତେ, ଯୋଉ ଦିନ ମୋ ମା ମତେ ଛାଡ଼ିକି କୁଆଡ଼େ ଚାଲିଗଲେ, ସେଇ ଦିନଠୁ ମୋ ବାପା ମୋ ମା ହୋଇ ମତେ ଲାଲନ ପାଳନ କରି ମଣିଷ କରିଲେ। ନିଜେ ନ ଖାଇ ମତେ ଖୁଆଇଲେ, ନିଜେ କଞ୍ଚା ଜାଗାରେ ଶୋଇ ମତେ ଶୁଖିଲା ଜାଗାରେ ଶୁଆଇଲେ। ଆଉ ଦିନକର କଥା ମା, ଦିନେ ମୋ ପାଇଁ ଏମିତି ସମୟ ଆସିଲା ଯେ ମୋ ବାପାଙ୍କର ପ୍ରଶ୍ନର ଉତ୍ତର କହି ନ ପାରିଲି ବୋଲି ମୋ ବାପା ମୋତେ ମାରି ପିଟି ସଜାଇ ଦେଲେ ଏ ଦାଣ୍ଡର ଭିକାରୀ। ହଁ ମା, ହଁ। ଆଉ ଏ ଜନସମାଜ ମଧ୍ୟ କହୁଛି ମୁଁ ଗୋଟାଏ ଜାରଜ।
ତୁ କଣ କହିଲୁ ରେ ପୁଅ? ଜାରଜ? କିଏ କହିଲା ତତେ ଜାରଜ? ଏଇନା ପରା କହୁଥିଲୁ ମା ଡାକିଲୁ ନା? କଣ ମୁଁ ତୋର ମା ନୁହଁ? ଆଜିଠାରୁ ମୁଁ ତୋର ମା ଆଉ ତୁ ମୋର ପୁଅ। ଜନ୍ମ ନ ଦେଇ ସତ, ହେଲେ ସାତ ଜନ୍ମର ମା ତ ହେଇପାରିବି ନା?
ହେଲେ ମା, ମତେ ଦୁନିଆ କହୁଛି ତୁ ଗୋଟାଏ ଜାରଜ ବୋଲି। ହଁ, ମୁଁ ଜାରଜ। ଆଉ ଏ ଜାରଜ ଖୋଜିବ ତା ନିଜ ଠିକଣା। ଏ ମା, ଏଥର ମୁଁ କୁଆଡ଼େ ଯିବି, କଣ କରିବି, ମୋର ବୁଦ୍ଧି ବାଟ ଦେଖାଯାଉନି। ତୁମେ ହିଁ ମତେ ଉପାୟ ଦିଅ ମା, ତୁମେ ହିଁ ମତେ ଉପାୟ ଦିଅ।
ଏ ପୁଅ।
ମା।
ତୁ ଡରିବାର କୌଣସି ଆବଶ୍ୟକ ନାହିଁ। ଯାଅ ଯାଅ, ସେହି ରାଜଜେମାଙ୍କ କକ୍ଷରେ ଲୁଚିକି ରୁହ। ଯାହା କରିବାର ଅଛି, ଯାହା କରିବାର ଅଛି ମୁଁ କରିବି।
ଠିକ ଅଛି ମା, ଆପଣ କହିଲା ଅନୁସାରେ ମୁଁ ଚାଲି ଯାଉଛି, ସେଇ ରାଜଜେମାଙ୍କ ଶୟନ କକ୍ଷରେ ଲୁଚିକି ରହିବି।
ଠିକ ଅଛି ରେ ପୁଅ, ଯାଅ। ସଦା ସର୍ବଦା ମୋ ଆଶୀର୍ବାଦ ତୋ ଉପରେ ଅଛି।
ତେବେ ଠିକ ଅଛି ମା।
ଏ ପୁଅର ମା ଡାକ ଶୁଣିଲେ ମୋର ହୃଦୟଟା ଫାଟି ପଡୁଛି ଆଉ ମନେ ପଡୁଛି ସେହି ବୁଦା ମୂଳରେ ଫିଙ୍ଗି ଦେଇଥିବା ମୋର ଶିଶୁ ପୁତ୍ରର କଥା। ହଁ, ଏ ପୁଅ ପରି ମୋ ପୁଅ ବି ହେଇଥାନ୍ତା। ସେ କୋଉଠି ଅଛି, କେମିତି ଅଛି, ମୋ ପାଖକୁ ଫେରାଇ ଦେବ ପ୍ରଭୁ, ମୋ ପୁଅକୁ ମୋ ପାଖକୁ ଫେରାଇ ଦେବ। ସବୁ ତୁମରି ଇଚ୍ଛା। ଠିକ ଅଛି, ଯାଏ ଯାଏ ମୁଁ ଆଶା।